ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ପୁଣି ଥରେ ରାଧା ମାତାଙ୍କ ଉପରେ ଆଉ କିଛି ଆଲୋଚନା କରିବା ପାଇଁ ଆଗେଇ ଆସିଛି। ସର୍ବପ୍ରଥମେ ଭଗବାନଙ୍କର ଗୋଟିଏ ଶ୍ଲୋକ ରହିଛି, ଆସନ୍ତୁ ଶୁଣିବା। କୃଷ୍ଣಂ ନାରାୟଣಂ ବନ୍ଦେ କୃଷ୍ଣ ବନ୍ଦେ ବ୍ରଜପ୍ରିୟಂ କୃଷ୍ଣಂ ଦ୍ୱୈପାୟନಂ ବନ୍ଦେ କୃଷ୍ଣ ବନ୍ଦେ ପୃଥାସୁତମ୍। ବର୍ତ୍ତମାନ ଆଦ୍ୟାଶକ୍ତି ରାଧା ମାତାଙ୍କ ଉପରେ ଗୋଟିଏ କାହାଣୀ ରହିଛି। ଆପଣମାନେ ଜାଣିଛନ୍ତି, ରାଧା ମାତାଙ୍କର ସ୍ୱାମୀ ଚନ୍ଦ୍ରସେନା ଥିଲେ। ତାଙ୍କର ଜଣେ ନଣନ୍ଦ ରହିଥିଲେ, ତାଙ୍କର ନାମ କୁଟିଳା, ଯିଏକି ପରମବ୍ରହ୍ମ ଭଗବାନଙ୍କର ଭକ୍ତ ରହିଥିଲେ, ଭଗବାନଙ୍କୁ ସ୍ତୁତି କରୁଥିଲେ, ଆରାଧନା କରୁଥିଲେ। କିନ୍ତୁ ରାଧା ମାତାଙ୍କର ଶାଶୁ ଜଟିଳା ରାଧା ମାତାଙ୍କୁ ଅନେକ କଷ୍ଟ ଦେଉଥିଲେ। କ'ଣ ପାଇଁ ଦେଉଥିଲେ? ଯେତେବେଳେ ମୁରଲୀଧର ବେଣୁନାଦ କରୁଥାନ୍ତି, ରାଧା ମାତା ସବୁକିଛି ଭୁଲି ଯାଇ ଘର ଦ୍ୱାର ସମ୍ବନ୍ଧ କାର୍ଯ୍ୟ ସବୁକିଛି ଭୁଲି ଯାଉଥିଲେ ଏବଂ କୃଷ୍ଣଙ୍କ ପ୍ରତି ଏତେ ଆକୃଷ୍ଟ ହେଉଥିଲେ ଯେ ତାଙ୍କ ପାଖକୁ ସଦାବେଳେ ଗମନ କରୁଥିଲେ ଏବଂ ସେହି ଶାଶୁ ଅନେକ କଷ୍ଟ ଦେଉଥିଲେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, ଭଗବାନ ଶତ୍ରୁ ମିତ୍ରର ଭାବନା ରଖନ୍ତି ନାହିଁ। କୁଟିଳାକୁ ଯେଉଁ ସ୍ଥାନ ପ୍ରଦାନ କରିଥିଲେ, ଜଟିଳାଙ୍କୁ ମଧ୍ୟ ସେହି ସ୍ଥାନ ପ୍ରଦାନ କରିଥିଲେ। ସମସ୍ତେ ଭଗବାନଙ୍କର କୃପାକୁ ହାସଲ କରିଥିଲେ। ଆଉ ଗୋଟିଏ କାହାଣୀ ରହିଛି। ଥରେ ଇନ୍ଦ୍ର ଦେବତା ନାରଦ ମୁନିଙ୍କୁ କହିଲେ, ହେ ଦେବର୍ଷି ନାରଦ, ଆପଣ ମୋ ପ୍ରତି ଟିକିଏ କୃପା କରନ୍ତୁ, ଟିକିଏ ଦୟା କରନ୍ତୁ। ମୁଁ ଆଉ ଥରେ ଭଗବାନଙ୍କର ରାଧା କୃଷ୍ଣ ଯୁଗଳ ବେଶ ଦର୍ଶନ କରିବା ପାଇଁ ଚାହୁଁଛି। ଗୋପପୁରରେ ଯେତେବେଳେ କୃଷ୍ଣ ରହୁଥିଲେ, ଗୋରୁକୁ ଚରାଉଥିଲେ, ଯେତେବେଳେ ବଂଶୀ ସ୍ୱର ବଜାଉଥିଲେ, ମୁରଲୀଧର ସୁନ୍ଦର ଭାବରେ ବଂଶୀ ବଜାଉଥିଲେ। ଗୋପୀମାନେ ପାଗଳ ପରି କୃଷ୍ଣଙ୍କ ଆଡ଼କୁ ଗମନ କରୁଥିଲେ ଏବଂ ରାଧା ମାତା ମଧ୍ୟ ଏ ସଂସାରକୁ ଭୁଲି ଯାଉଥିଲେ, ସମସ୍ତ କାର୍ଯ୍ୟକୁ ଭୁଲି ଯାଉଥିଲେ, କୃଷ୍ଣଙ୍କ ଆଡ଼କୁ ଗମନ କରୁଥିଲେ ନା। ମୁଁ ସେହି ରୂପକୁ ଦେଖି ଅତି ପ୍ରସନ୍ନ ହେଉଥାଏ। କିନ୍ତୁ ଏବେ ଶ୍ରୀକୃଷ୍ଣ 16 ସହସ୍ର ଅର୍ଦ୍ଧାଙ୍ଗିନୀ ତାଙ୍କର ଅଛନ୍ତି, ଦ୍ୱାରିକା ନଗରରେ ରହୁଛନ୍ତି, ଯୁବକ ଅବସ୍ଥା। ମୁଁ ସେଇ ରୂପକୁ ପୁଣି ଥରେ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ନାରଦ ମୁନି କହିଲେ, ଆରେ ଏଇ କଥା ତ, ହଉ, ଏହା ମୋ ଦ୍ୱାରା ସମ୍ଭବ, ନିଶ୍ଚିତ ମୁଁ ପାରିବି। ଆସିଲେ, କୁଆଡ଼େ ଆସିଲେ? ଦେବକୀ ମାତାଙ୍କ ପାଖକୁ ଆସିଲେ। ନାରଦ ତ ସୁନ୍ଦର ଭାବରେ କଥା କହି ଅନ୍ୟକୁ ମୋହିତ କରିପାରନ୍ତି। ଯେତେବେଳେ ଦେବକୀ ମାଆଙ୍କ ପାଖରେ ପହଞ୍ଚିଗଲେ, ଆରମ୍ଭ କଲେ, ଆରେ ଏ ନନ୍ଦ ଯଶୋଦା, ତାଙ୍କ ମନରେ ଟିକିଏ ଦୟାଭାବ ନାହିଁ। ଆପଣଙ୍କର ପୁତ୍ରକୁ କେତେ କଷ୍ଟ ଦେଇଛନ୍ତି। ଛୋଟିଆ ପିଲାଟି, ବାଳକ ଅବସ୍ଥା ନା, ବଣକୁ ପଠେଇଲେ, ସର୍ପ, ହିଂସ୍ର ଜନ୍ତୁ, ଡାଙ୍କୁଣୀ, ଅନେକ ବିପଦର ଆଶଙ୍କା ରହିଥାଏ। ପୁଣି ଗୋରୁ ଚରାଇବା ପାଇଁ ବଣକୁ ପଠାଉଥିଲେ। ସେମାନେ ଏତେ କଷ୍ଟ ଦେଇଛନ୍ତି। ଆରମ୍ଭ କଲେ ନା, ଯେତେବେଳେ ଗୋଟିଏ ମାଆଙ୍କ ଆଗରେ କେହି ଯଦି କହିଥାଏ, ଏ ଲୋକଟି ତୁମର ପୁତ୍ରକୁ ବିନା ଦୋଷରେ ବାଡ଼େଇଛନ୍ତି, କଷ୍ଟ ଦେଇଛନ୍ତି, ମାଆର ମନ ଭିତରେ ନିଶ୍ଚିତ ଭାବରେ କ୍ରୋଧ ଆସିବ। ଠିକ୍ ସେହିପରି ଭାବରେ ଦେବକୀ ମାତା ରାଗି ଯାଇଥିଲେ। ଆରେ ସତେ ତ ମୋ ପୁତ୍ରକୁ ଏତେ କଷ୍ଟ ଦେଇଛନ୍ତି। ତାପରେ ଆରମ୍ଭ କଲେ, ଆରେ ଗୋଟେ ପ୍ରଭାସ ଯଜ୍ଞ କରନ୍ତୁ, ଅତ୍ୟନ୍ତ ମଙ୍ଗଳ ହେବ। ନାରଦ କଥାରେ ଦେବକୀ ଆରମ୍ଭ କଲେ ପ୍ରଭାସ ଯଜ୍ଞ। ବିରାଟ ଯଜ୍ଞ ଆରମ୍ଭ ହେଲା। କିନ୍ତୁ ନାରଦ ମୁନିଙ୍କ ସମ୍ମୁଖରେ କ'ଣ କହିଲେ? ଆରେ ମୋର ଗୋଟିଏ ସର୍ତ୍ତ ରହିଛି, କୌଣସି ଗୋପପୁରିଆବାସୀ ନନ୍ଦ ଯଶୋଦା ଏହି ଯଜ୍ଞ ସ୍ଥାନକୁ ଆସିବେ ନାହିଁ, କେହି ବି ତାଙ୍କୁ ନିମନ୍ତ୍ରଣ କରିବେ ନାହିଁ। ସର୍ତ୍ତ ରହିଲା। ନାରଦ ମୁନି ହସି ହସି ସେ ସ୍ଥାନରୁ ଗଲେ। ତାପରେ ଗୋପୀମାନଙ୍କୁ, ନନ୍ଦ ଯଶୋଦା ରାଧା ମାତାଙ୍କୁ କହିଲେ, ଆରେ ଅମୁକ ଦିନରେ କୃଷ୍ଣ, ପରବ୍ରହ୍ମ କୃଷ୍ଣ ଏକ ବିରାଟମୟ ଯଜ୍ଞ କରୁଛନ୍ତି। ସେମାନେ କହିଲେ, ତ ଆମେ ତ କାହିଁ ଜାଣିନୁ, ଶୁଣିନୁ, କିମ୍ବା ଆମକୁ ତ ଡକାଯାଇନି। ଆରେ ନନ୍ଦକୁ କହୁଛନ୍ତି, ଯଶୋଦାକୁ କହୁଛନ୍ତି, ତୁମର ପୁତ୍ର ଯଜ୍ଞ କରିବେ, ପୁଣି ଆସି ଡାକିବେ। ଗୋପୀମାନଙ୍କୁ କହିଲେ, ଆରେ ଡାକିବାର ଆବଶ୍ୟକତା କ'ଣ ଅଛି? ଯଜ୍ଞ ହେଉଛି, ଚତୁର୍ଦିଗରୁ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ତୁମେ ମଧ୍ୟ ଯିବା ଉଚିତ। ଏସବୁ କଥା କହିଲେ। ତାପରେ କ'ଣ ଘଟିଲା? ନିର୍ଦ୍ଦିଷ୍ଟ ସମୟରେ ଗୋପପୁରିଆବାସୀମାନେ, ଗୋପାଳ, ଗୋପୀ, ନନ୍ଦ, ଯଶୋଦା, ମାତା ରାଧାରାଣୀ ସମସ୍ତେ ସେଇ ସ୍ଥାନକୁ ଯେତେବେଳେ ଗମନ କଲେ, ଇତିମଧ୍ୟରେ ଦେବକୀ ମାତା କ'ଣ କରିଛନ୍ତି? ଦ୍ୱାରପାଳକୁ ନିଯୁକ୍ତି କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ଗୋପପୁରୀ ବାସୀ ଏହି ଗୃହ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ତାହା ହିଁ ଘଟିଲା। ଯେତେବେଳେ ଅନେକ ଗୋପୀମାନେ, ଗୋପାଳମାନେ ରୁଣ୍ଡ ହୋଇଗଲେ, ପାଟି ଶୁଭିଲା ନା, ଦେବକୀ ମାତା ଆସିଲେ, ଭୟଙ୍କର ଭାବରେ ବାଡ଼େଇଲେ, ଗୋପୀକୁ ବାଡ଼େଇଲେ, ଗୋପାଳକୁ ବାଡ଼େଇଲେ। ଯଶୋଦା ମଧ୍ୟ ମାଡ଼ ଖାଇଥିଲେ, ରାଧା ଠାକୁରାଣୀ ମଧ୍ୟ ମାଡ଼ ଖାଇଥିଲେ। ତାପରେ କ'ଣ ଘଟିଲା? ସେହି ସମୟରେ ନାରଦ ମୁନି ଉପସ୍ଥିତ ହୋଇଗଲେ, ସମସ୍ତ କଥା ଶୁଣିଲେ, ତାପରେ ସର୍ତ୍ତ ରଖିଲେ, ହଉ ଠିକ୍ ଅଛି, ଦେଖାଯାଉ ଏ କୃଷ୍ଣ କାହାକୁ ବେଶୀ ଭଲ ପାଉଛନ୍ତି। ସର୍ବପ୍ରଥମେ ଦେବକୀ ମାତା, ମୋ କୃଷ୍ଣ, ମୋ କୃଷ୍ଣ, ଏଇ ସ୍ଥାନକୁ ଆସ ଯେତେବେଳେ ଡାକିଲେ, କୃଷ୍ଣ ସେ ସମୟରେ ଯଜ୍ଞ ସ୍ଥାନରେ ଉପସ୍ଥିତ ରହିଥିଲେ ନା, ଶୁଣିଛନ୍ତି କିନ୍ତୁ ଆସିଲେ ନାହିଁ। କିନ୍ତୁ ଯେତେବେଳେ ଯଶୋଦା ମାତା ଡାକିଲେ, କାହ୍ନା, ମୋ କଳା ମାନିକ, ଏଇଭଳି ଭାବରେ ଯେତେବେଳେ ଡାକିଲେ ନା, କୃଷ୍ଣ କ'ଣ କଲେ? ସେଇ ଯଜ୍ଞ ସ୍ଥାନରୁ ଉଠି ଆସି ଫାଟକ ନିକଟକୁ ପହଞ୍ଚି ଯାଇଥିଲେ। ପୁଣି ଆଉ ଗୋଟିଏ ସର୍ତ୍ତ ରଖାଗଲା, ଠିକ୍ ଅଛି, ପରୀକ୍ଷା କରାଯିବ କିଏ କେତେ କୃଷ୍ଣକୁ ଭଲ ପାଆନ୍ତି। ପ୍ରଥମେ ଦେବକୀ ମାତା କୃଷ୍ଣକୁ କୋଳରେ ବସାଇଲେ, ଗେଲ କଲେ, କିନ୍ତୁ ତାଙ୍କର ସ୍ତନରୁ ଅମୃତଧାରା ପ୍ରଭାବିତ ହୋଇନଥିଲା। କିନ୍ତୁ ଯେତେବେଳେ ଦେବକୀ ମାତା ମୋ କାହ୍ନା, ମୋ କହ୍ନେଇ, ମୋ ଧନରେ, ମୋ ବାବୁରେ ଏସବୁ କରି ଗେଲ କଲେ, କାନ୍ଦିବାକୁ ଲାଗିଲେ, ଠିକ୍ ସେହି ସମୟରେ ତାଙ୍କର ସ୍ତନରୁ ଅମୃତଧାରା ବାହାରିଲା। ଇତିମଧ୍ୟରେ ଦେବକୀ ମାତା ମୂର୍ଚ୍ଛିତ ହୋଇଥିଲେ। ଯାହା ବି ହେଉ, ଭଗବାନଙ୍କର ମାୟା ଏବଂ ଶ୍ରୀକୃଷ୍ଣ ମାୟା ବଳରେ ସମସ୍ତଙ୍କୁ ମୋହିତ କଲେ। ସମସ୍ତେ ସେ ଯଜ୍ଞ ସ୍ଥାନକୁ ଗଲେ ଏବଂ ଦୁର୍ଲଭ ଯଜ୍ଞ ଦର୍ଶନ କଲେ। ଇତିମଧ୍ୟରେ ମହାମାନିନୀ ରାଧା ମାତା କ'ଣ କରିଛନ୍ତି? ସେହି ସ୍ଥାନରୁ ଦୂରେଇ ଯାଇ ଏକତ୍ର ଗୋଟିଏ ସ୍ଥାନରେ ବସି ରହିଥିଲେ ଏବଂ ଅତି ମନ ଦୁଃଖରେ ବସିଥିଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ପାଖକୁ ଗଲେ ରାଧା ମାତାଙ୍କୁ ଖୁସି ପ୍ରଦାନ କରିବା ପାଇଁ, ଦୁଃଖ ହରଣ କରିବା ପାଇଁ। ଯେତେବେଳେ କୃଷ୍ଣ ଗଲେ, ଅଭିମାନୀ ରାଧା ମାତା ଅନେକ ଦୁଃଖାତ୍ମକ କଥା କହିଲେ, ଅଭିମାନ କରିଥିଲେ ଏବଂ ଶେଷରେ ସେ ରାଧା ମାତା କହିଲେ, ଆପଣ ତ ସବୁକିଛି ପାଇ ଭୁଲି ଯାଇଛନ୍ତି, ପୁତ୍ର ପାଇଛନ୍ତି, ଅନେକ ପତ୍ନୀମାନଙ୍କୁ ପାଇଛନ୍ତି, ସୁଖ ଭୋଗ ବିଳାସ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ରହିଛି, ନିଶ୍ଚିତ ଭାବରେ ମୋତେ ଭୁଲି ଯାଇଛ। ଯଦି ମୋତେ ମନେ ରଖିଛ, ତେବେ ଗୋଟିଏ ସର୍ତ୍ତ ମାନିବାକୁ ପଡ଼ିବ। ଶ୍ରୀକୃଷ୍ଣ ହସିଲେ, ଅନ୍ତର୍ଯାମୀ ନା, ଠିକ୍ ଅଛି, ଯାହା କହିବ ମୁଁ ମାନିବି। ନା, ଠିକ୍ ଅଛି, ମୁଁ ଏ ରୂପ ତୁମର ଦର୍ଶନ କରିବା ପାଇଁ ଚାହୁଁନାହିଁ। ଗୋପପୁରରେ ତୁମେ ମୋ ସହିତ ଯେଭଳି ଭାବରେ ରମଣ କରୁଥିଲ, ମିଳାମିଶା ହେଉଥିଲା, ଆନନ୍ଦମୟ ରୂପକୁ ଦେଖି ଚରାଚର ଜଗତ, ଗୋପୀମାନେ, ଗୋପାଳମାନେ ସମସ୍ତେ ଖୁସି ହେଉଥିଲେ, ସେଇ ରୂପକୁ ମୁଁ ଦର୍ଶନ କରିବା ପାଇଁ ଚାହୁଁଛି। ଶ୍ରୀକୃଷ୍ଣ ହସିଲେ, ଆରେ ଇଏ ଗୋଟିଏ କଥା। କ'ଣ କଲେ? ସେଇ ବାଳ ରୂପ ଧାରଣ କଲେ ଏବଂ ରାଧା କୃଷ୍ଣ ଯୁଗଳ ମୂର୍ତ୍ତି ଧାରଣ କଲେ ଏବଂ ନାରଦ ମୁନି ଖୁସି ହୋଇ ସେ ସ୍ଥାନରୁ ସ୍ୱର୍ଗପୁରକୁ ଗମନ କଲେ। ଇତିମଧ୍ୟରେ ଇନ୍ଦ୍ର ଦେବତା ଅତି ପ୍ରସନ୍ନ ହୋଇଗଲେ, କାହିଁକିନା ସେ ଚାହୁଁଥିଲେ ଏଇଭଳି ଦୁର୍ଲଭ ରୂପକୁ ମୁଁ ଦର୍ଶନ କରିବି ଏବଂ ସମସ୍ତେ ଅତି ଆନନ୍ଦିତ ହୋଇ ସେ ସ୍ଥାନରୁ ଅନ୍ୟତ୍ର ଗମନ କଲେ। ଇଏ ଗୋଟିଏ କାହାଣୀ ମଧ୍ୟ ରହିଛି। ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି, ଯେତେବେଳେ ଯଦୁବଂଶ ବିନାଶ ଘଟିଲା, ଜାରାଶବରଙ୍କ ଦ୍ୱାରା ଭଗବାନ ଆଘାତ ହେଲେ ଏବଂ ସ୍ୱଧାମକୁ ଯିବା ପାଇଁ ଚିନ୍ତନ କଲେ। ଠିକ୍ ସେହି ସମୟରେ କ'ଣ ଘଟିଲା? ରାଧା ମାତା ମର୍ତ୍ତ୍ୟପୁରରେ ଆଉ ନ ରହି ନିଜର ଧାମକୁ, ସ୍ୱଧାମକୁ, ବୈକୁଣ୍ଠପୁରକୁ ପ୍ରତ୍ୟାଗମନ କଲେ। ଆଉ କିଛି ପରବର୍ତ୍ତୀ କ୍ଲିପ୍ରେ ଆଲୋଚନା କରିବା। ଜୟ ଜଗନ୍ନାଥ।